ବାଲେଶ୍ୱର ଜିଲ୍ଲାର 10 ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ ଅଦଳବଦଳ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ଥାନାର ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି। ସହଦେବଖୁଣ୍ଟା ଥାନା ଆଇଆଇସି ଜୟନ୍ତ ବେହେରାଙ୍କୁ ସିମୁଳିଆ ଥାନା ବଦଳି ହୋଇଥିବା ବେଳେ ଟାଉନ୍ ଥାନା ଆଇଆଇସି ଅଶୋକ କୁମାର ନାୟକଙ୍କୁ ସହଦେବଖୁଣ୍ଟା ଥାନା ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ହୋଇଛି। ଶିଳ୍ପାଞ୍ଚଳ ଥାନା ଶ୍ୟାମଘନ ବେହେରା, ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ, ଔପଦା ଓଆଇସି ଶ୍ରବଣ ମହାରଣାଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି। ଜଳେଶ୍ୱର ଥାନା ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ଶିଳ୍ପାଞ୍ଚଳ ଥାନା ବଦଳି ହୋଇଛି। ସେ ତାଙ୍କ ଦାୟିତ୍ୱ ସବ୍ ଇନ୍ସପେକ୍ଟର କ୍ରିଷ୍ଣା ପିଙ୍ଗୁଆଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ହୋଇଛି। ସେହିପରି କସାପାଳ ସାମୁଦ୍ରିକ ଥାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ପାଣିଙ୍କୁ ରୂପସା ଥାନା ଓଆଇସି ଭାବେ ବଦଳି ହୋଇଥିବା ବେଳେ ସହଦେବଖୁଣ୍ଟା ଥାନା ସବ୍ ଇନ୍ସପେକ୍ଟର ଅଶୋକ କୁମାର ବାରିକଙ୍କୁ କସାପାଳ ଓଆଇସି ଭାବେ ବଦଳି ହୋଇଛି। ସେହିପରି ରୂପସା ଥାନା ଓଆଇସି ଥିବା ସଚ୍ଚିଦାନନ୍ଦ ଗିରିଙ୍କୁ ସହଦେବଖୁଣ୍ଟା ଥାନାକୁ ବଦଳି ହୋଇଛି।
ନା ନା, ସବୁ ଖାଉଛନ୍ତି। ଖାଇଲେ।